ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ବିବାଦରେ ହସ୍ତକ୍ଷେପ କଲେ ମୁଖ୍ୟମନ୍ତ୍ରୀ। ଆଜି ଅନୁଗୁଳ ବାଜି ରାଉତ ଛାତ୍ରାବାସ ଆସୁଛନ୍ତି ଏକ ଉଚ୍ଚସ୍ତରୀୟ ଅଫିସର ଦଳ। ବିବାଦ ଘେରରେ ଥିବା ପୂର୍ବତନ ମୁଖ୍ୟମନ୍ତ୍ରୀ ନବକୃଷ୍ଣ ଚୌଧୁରୀଙ୍କ ପ୍ରତିମୂର୍ତ୍ତି ଅନୁଗୁଳ ଗୋପବନ୍ଧୁ ପାର୍କରୁ ହଟାଯାଇଛି। ବିଧାନସଭା ସମ୍ମୁଖରେ ଲାଗିଥିବା ନବକୃଷ୍ଣ ଚୌଧୁରୀଙ୍କର ପ୍ରତିମୂର୍ତ୍ତି ଭଳି ଅନୁଗୁଳରେ ଲାଗିବ। ସେଥିପାଇଁ ଆଜି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଏକ ଉଚ୍ଚସ୍ତରୀୟ ଅଫିସର ଦଳ ଅନୁଗୁଳ ବାଜି ରାଉତ ଛାତ୍ରାବାସ ଆସି କୃଷ୍ଣା ମହାନ୍ତିଙ୍କ ସହ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏହି ପ୍ରତିନିଧି ଦଳରେ ଓବିସିସିର ପରିଚାଳନା ନିର୍ଦ୍ଦେଶକ, ରାଜ୍ୟ ସଂସ୍କୃତି ବିଭାଗର ଯୁଗ୍ମ ନିର୍ଦ୍ଦେଶକ ଏବଂ ଗୋପବନ୍ଧୁ ଦାସଙ୍କ ଜନ୍ମପୀଠ ସୁଆଣ୍ଡର ସଂରକ୍ଷଣ ତଥା ନିର୍ମାଣ କାର୍ଯ୍ୟରେ ନିୟୋଜିତ ଶିଳ୍ପୀ ଜୟନ୍ତ ଦାସ ରହିଛନ୍ତି। କିଭଳି ଭାବରେ ନବକୃଷ୍ଣ ଚୌଧୁରୀଙ୍କର ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ସ୍ଥାପନା ସହ ବାଜି ରାଉତ ଛାତ୍ରାବାସର ପୁନରୁଦ୍ଧାର ଓ ସଂରକ୍ଷଣ ହୋଇପାରିବ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତି ବିଭାଗ ସମସ୍ତ କାର୍ଯ୍ୟକ୍ରମର ତଦାରଖ କରିବ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି।
ସବୁ କମ୍ପ୍ୟୁଟରରେ ଅଛି ତାଙ୍କର ଅନେକ ଗୁଡ଼ିଏ ଫଟୋ, ସବୁ ବୟସର ଫଟୋ ରହିଛି। ତାକୁ ଦେଖିକିରି ତାଥିରୁ ସେ କି ଧରଣର ଧୋତି ପିନ୍ଧୁଥିଲେ, କେମିତି ଲୁଗାପଟା ପିନ୍ଧୁଥିଲେ, ସେଇଟା ଦେଖିକିରି କରିବା ଉଚିତ, ନହେଲେ କରିବ ନାହିଁ। ଅବମାନନା କରିବା ଉଚିତ ନୁହଁ। କୌଣସି ବି ପୂଜ୍ୟ ପୂଜା ନାଁରେ ତାଙ୍କର ଅବମାନନା କରିବା ଆଦୌ ଉଚିତ ନୁହଁ। ଜିଲ୍ଲାପାଳ ତ ଦେଖୁଛନ୍ତି ଖବରକାଗଜରେ କ'ଣ ପ୍ରତିବାଦ ହେଉଛି, ସିଏ ତାଙ୍କ ନିଜରୁ ପଦକ୍ଷେପ ନେବା ଉଚିତ।
ସମସ୍ତ ଓଡ଼ିଶାବାସୀ, କାରଣ ସେ ଜଣେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଗାନ୍ଧୀବାଦୀ ନେତା, ତେଣୁକରି ତାଙ୍କ ଡ୍ରେସ୍ ସେ କ'ଣ ରହୁଥିଲା, ଯଦି ଜିଲ୍ଲା ପ୍ରଶାସନ ବା ଯେଉଁମାନେ କାର୍ଯ୍ୟକର୍ତ୍ତା ତାଙ୍କର ଜ୍ଞାନ ନାହିଁ ଜଣେ ପୂର୍ବତନଙ୍କ ମୁଖ୍ୟମନ୍ତ୍ରୀଙ୍କ ବାବଦରେ, ଆଜିର ସାଧାରଣ ଜନତା ଏବଂ ଯେଉଁମାନେ ଦୁଃଖୀ ରଙ୍କୀଙ୍କ ବାବଦରେ ତାଙ୍କର କ'ଣ ସେମାନେ କାମ କରିବେ?
ମୂଳୁ ମାଇଲେ ଜୀବସରି ଦେବଙ୍କ ସଙ୍ଗେ କିମ୍ପା କଳି। ସେଇଭଳିଆ ନବବାବୁଙ୍କ ମୂର୍ତ୍ତିକୁ ପ୍ରଥମେ କୋଟ୍ ସର୍ଟ ପିନ୍ଧେଲେ, ତାପରେ ଲେହେଙ୍ଗା ପିନ୍ଧିଲେ, ଏବେ ତାକୁ ସମ୍ପୂର୍ଣ୍ଣ ସଫା କରି କାଟି ଦିଆଯାଇଛି। ବର୍ତ୍ତମାନ କାଟିକି ନେଇଗଲେ, ତାକୁ ସ୍ଥାପିତ କରିବେ ନ କରିବେ ସେ ଅଲଗା କଥା। ତେଣୁ ବର୍ତ୍ତମାନ ନିଜର ସବୁ ପ୍ରମାଣ ନଷ୍ଟ କରିବା ପାଇଁ ବର୍ତ୍ତମାନ ମୂର୍ତ୍ତିକୁ ସମ୍ପୂର୍ଣ୍ଣ ରୂପେ ଉଚ୍ଛେଦ କରିଦିଆଯାଇଛି।
ପାର୍ଥସାରଥୀ ଦାସ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ। ପାର୍ଥସାରଥୀ, ଯେଉଁ ଉଚ୍ଚସ୍ତରୀୟ ଅଫିସର ଦଳ ଆସୁଛନ୍ତି, ଆଲୋଚନା ମଧ୍ୟ କରିବେ, ଏ ନେଇ କ'ଣ ସୂଚନା ରହୁଛି? କେତେବେଳେ ଏଇ ଉଚ୍ଚସ୍ତରୀୟ ଅଫିସର ଦଳ ପହଞ୍ଚିବେ, କ'ଣ ରହୁଛି ସୂଚନା ପାର୍ଥସାରଥୀ?
ଦେଖନ୍ତୁ ପ୍ରିୟଙ୍କା, ନିଶ୍ଚିତ ଭାବେ କହିବା ଯେଉଁ ବିବାଦ ଲାଗି ରହିଛି ସେଇ ବିବାଦର କିଛିଟା ଅବସାନ ହେବ ବୋଲି ଯାହା ଆଶା କରାଯାଉଛି, କାରଣ ଗୋଟେ ଉଚ୍ଚସ୍ତରୀୟ ଅଫିସର ଦଳ ଆସୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ। ତେଣୁ ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହବ। କୃଷ୍ଣା ମହାନ୍ତି ମଧ୍ୟ ତାଙ୍କ ସହିତ ଆଲୋଚନା କରିବେ ଏବଂ ଅନ୍ୟାନ୍ୟ ସଂଗଠନର କର୍ମକର୍ତ୍ତା ମାନେ ରହିବେ। ବାଜି ରାଉତ ଛାତ୍ରାବାସ ଯୋଉ ରହିଛି ସେଇ ଜାଗାରେ ହିଁ ଆଲୋଚନା ହେବ ଏବଂ ଆଉ କିଛି ସମୟ ପରେ ଏଇ ଦଳ ଟିମ୍ ଆସି ପହଞ୍ଚିବେ। ତେଣୁ ନିଶ୍ଚିତ ରୂପେ ଆଶା କରାଯାଉଛି ଗୋଟେ ବଡ ଧରଣର ନିଷ୍ପତ୍ତି ହେଇପାରେ, ଯେହେତୁ ଗତ କିଛି ଦିନ ହବ ଏଠି ବିବାଦ ଲାଗି ରହିଛି, ଜିଲ୍ଲା ପ୍ରଶାସନ ମଧ୍ୟରେ ମଧ୍ୟ ଆଲୋଚନା ହେବ। ତ କିଭଳି ଭାବରେ ଆଲୋଚନା କରିକି, ଆପୋଷ ଆଲୋଚନା କରିକି ସମାଧାନ କରାଯାଇ ପାରିବ ସେ ଉପରେ ମଧ୍ୟ ଦୃଷ୍ଟି ଦେବେ। ଏବଂ ସବୁଠାରୁ ବଡ କଥା ହେଲା ଯେ ବାଜି ରାଉତ ଛାତ୍ରାବାସରେ କିପରି ସଂରକ୍ଷଣ କରାଯାଇ ପାରିବ ଏବଂ ତାଙ୍କର କେମିତି ଉନ୍ନତି ହେଇପାରିବ ସେ ବିଷୟରେ ମଧ୍ୟ ଆଲୋଚନା ହେବ। ଏବଂ ଯୋଉ ପୂର୍ଣ୍ଣାବୟବ ପ୍ରତିମୂର୍ତ୍ତି ଯୋଉ ସ୍ଥାପନା କରାଯିବ ନବକୃଷ୍ଣ ଚୌଧୁରୀଙ୍କର, ସେ ରୂପ କିଭଳି ହେବ, କମ୍ପ୍ୟୁଟର ମାଧ୍ୟମରେ କମ୍ପ୍ୟୁଟର ତାଙ୍କର ସଂରକ୍ଷଣ ହେଇକି ରହିଛି ଫଟୋ, ତେଣୁ ସେଇ ଫଟୋକୁ ନେଇକି ସେ ଯାହା କରାଯିବ ବୋଲି ମଧ୍ୟ ଆଲୋଚନା ହେଇପାରେ। କିନ୍ତୁ ସବୁଠାରୁ ବଡ କଥା ହେଲା ପ୍ରଶାସନ ଗୋଟିଏ ପରେ ଗୋଟିଏ ତ୍ରୁଟି କରିଛି, ସେ ତ୍ରୁଟିକୁ କିଭଳି ସୁଧାରା ଯାଇପାରିବ ଆଜି ସେ ବିଷୟରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ବୈଠକ ହେଉଛି। ପ୍ରିୟଙ୍କା,
ବିଲକୁଲ ଗୁରୁତ୍ୱପୂର୍ଣ୍ଣ ବୈଠକ କରାଯିବ ଏବଂ ଯେଉଁ ତ୍ରୁଟି ସବୁ ହୋଇଛି ସେ ସବୁ କାହିଁକି ହୋଇଛି ଆଉ ଯେଭଳି ଭାବେ ସେ ତ୍ରୁଟି ନ ହେବ ଏସବୁ ଦିଗକୁ ଦୃଷ୍ଟିରେ ରଖାଯିବା ସହିତ ମଧ୍ୟ ଯେଭଳି ଭାବେ ପାର୍ଥସାରଥୀ ସୂଚନା ଦେଉଛନ୍ତି, ଯେଉଁ ବାଜି ରାଉତ ଛାତ୍ରାବାସର ପୁନରୁଦ୍ଧାର କୁହନ୍ତୁ, ସଂରକ୍ଷଣ ହୋଇପାରିବ କିଭଳି, ଏସବୁ ବିଷୟରେ ଆଲୋଚନା କରିବାର ଗୋଟେ ପ୍ରକାର କାର୍ଯ୍ୟକ୍ରମ ରହିଛି। ଧନ୍ୟବାଦ ପାର୍ଥସାରଥୀ ସମସ୍ତ ସୂଚନା ପାଇଁ।